ତ୍ୟାଗ ଆଉ ବଳିଦାନର ପର୍ବ ଇଦ୍। ଏବେ ଏହାକୁ ନେଇ ଆସନ୍ତୁ ଦେଖିବା ଖବର। ଆଜି ପବିତ୍ର ଇଦ୍-ଉଲ୍-ଜୁହା। ତ୍ୟାଗ ଆଉ ବଳିଦାନର ପର୍ବ ଇଦ୍-ଉଲ୍-ଜୁହା ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ଗୋଟେ ବଡ଼ ଦିନ। ଇଦ୍-ଉଲ୍-ଜୁହା ପାଳନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ମସଜିଦରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ସମୂହ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଇଦୁଜୁହା ଅଛି। ଏଇଟା ହଜରତ ଇବ୍ରାହିମ ଆଲାଇହିସଲାମ ତାଙ୍କ ପୁଅର ଏଇଟା ଭଗବାନ ସେ ଇଏ କରିଥିଲେ କି ତାଙ୍କ ପୁଅକୁ ବଳିଦାନ ଦେବା ପାଇଁ। ସେତେବେଳେ ଭଗବାନ ଗୋଟେ ମାନେ ପରୀକ୍ଷା ନେଉଥିଲେ କି ଇଏ ମୋତେ କେତେ ମାନୁଛନ୍ତି। ସେଥିପାଇଁ ଗୋଟେ ବଳିଦାନ ଦେବା ବେଳେ ଯେତେବେଳେ ଦୁମ୍ବା ବଳିଦାନ ହେଲା, ତା ପରଠୁ ଆମର ସେଇ ପ୍ରଫେଟ୍ ଇବ୍ରାହିମଙ୍କର ଯେଉଁ କର୍ମଟାକୁ ଆମେ ପାଳନ କରିକି ପ୍ରଫେଟ୍ ମହମ୍ମଦ ଯେଉଁ ଅଛନ୍ତି ଆମର, ସେ ବି ତାକୁ ପାଳନ କଲେ, ସେଥିପାଇଁ ଆମେ ବି ତାକୁ ପାଳନ କରିକି ଏଇଟା ଚାଲିଛି।
ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ଇଦ୍-ଉଲ୍-ଜୁହା ପର୍ବକୁ ମୁସଲିମ ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଭଦ୍ରକ କୁଆଁସ ସ୍ଥିତ ଇଦ୍‌ଗାହା ମଇଦାନରେ ହଜାର ହଜାର ମୁସଲିମ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିଛନ୍ତି। ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ପୂର୍ବ ପୁରୁଷମାନେ ଈଶ୍ୱରଙ୍କର ଦିବ୍ୟ ବାଣୀ ଅନୁଯାୟୀ ନିଜର ସନ୍ତାନକୁ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ଅଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ କରିଥିଲେ। ସେହି ଦିନରୁ ବଳିଦାନର ପର୍ବ ଭାବରେ ଇଦ୍-ଉଲ୍-ଜୁହା ପାଳନ କରାଯାଉଛି। ଇଦ୍ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି।
ତ୍ୟାଗ ଓ ବଳିଦାନ ପର୍ବ ଇଦ୍, ଆଉ ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଆଜି କୁହାଯାଏ ଏବେ ପ୍ରତ୍ୟେକଟି ଇଦଗାହରେ ସମୂହ ନମାଜ ପାଠ ପରେ ସମସ୍ତେ ଘରକୁ ଯିବେ, ବେଶ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରିବେ। ତେବେ ସିଧାସଳଖ କଥା ହେବା, କିଛି ଆମ ସହିତ ଭାଇ ମୁସଲମାନ ଭାଇମାନେ ଅଛନ୍ତି, ତାଙ୍କ କଥା ହେବା। ସାର୍, ଆଜି କ'ଣ କହିବେ ଏ ପର୍ବକୁ ନେଇ?
ଆଜି ହେଉଛି ଇଦ୍-ଉଲ୍-ଜୁହା। ଇଦ୍-ଉଲ୍-ଜୁହାର ପ୍ରେୟାର୍ସ ପରେ ପ୍ରତ୍ୟେକ ମୁସଲମାନ ନିଜ ନିଜର କେପାସିଟି ଅନୁସାରେ ନିଜର ଉତ୍ସର୍ଗ କରେ, ସାକ୍ରିଫାଇସ୍ କରେ, ସମୟର, ଧନର, ଜ୍ଞାନର ଉତ୍ସର୍ଗ କରିବା। ଏହି ଇଦ୍-ଉଲ୍-ଜୁହା ଆମକୁ ଗୋଟେ ଲେସନ୍, ଗୋଟେ ଶିକ୍ଷା ଦେଇଛି, ସେଇଟାକୁ ଆମେ କାର୍ଯ୍ୟକାରୀ କରୁ।
ଇଦୁଲ ଅଝା, ଏହି ନମାଜଟାକୁ, ପର୍ବଟାକୁ ଇଦୁଲ ଅଝା ବକରିଦ କୁହାଯାଏ। ଏହି ପର୍ବରେ ଆମ ଆଲ୍ଲାହ ତାଲା ହଜରତ ଇବ୍ରାହିମ ଖଲିଲୁଲ୍ଲାହ ତାଙ୍କ ପୁଅ ହଜରତ ଇସମାଇଲ ଜବିଉଲ୍ଲାହର କୁର୍ବାନୀ ଚାହିଁଥିଲା, ସେ ମଧ୍ୟ ଦେଇଥିଲେ। ଏ ପର୍ବକୁ ବକରିଦ କୁହାଯାଏ, ଇଦୁଲ ଅଝା କୁହାଯାଏ। ଏହି ପର୍ବଟା ବଳିଦାନ ଓ ତ୍ୟାଗର ଏ ପର୍ବ। ଆଉ ଖାସ କରିକି ଭଦ୍ରକ ସହରରେ ଏହି ପର୍ବକୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇଚାରାର ପର୍ବ କୁହାଯାଏ ଓ ବହୁତ ଭଲ ଲାଗେ। ଆଉ ଏ ପର୍ବରେ ସକାଳେ ନମାଜ ପଢ଼ି ଆମେ ଇଦଗାହର ନମାଜ ପଢ଼ି ଯାଇ ଘରେ କୁର୍ବାନୀ କରନ୍ତି ଓ ପଲଉ, ବିରିୟାନୀ ଫିରିୟାନୀ ସମସ୍ତେ ଖାଇକି ବହୁତ ଖୁସି ହୁଅନ୍ତି ଓ ଭାଇଚାରାରେ ସମସ୍ତେ ମିଶାମିଶି କରନ୍ତି।
ଏହା ହେଉଛି ଆମର ଯେଉଁ ଆଜି ଭଗବାନଙ୍କୁ ଯେଉଁ ଇବ୍ରାହିମ ଇସଲାମ ତାଙ୍କ ସମୟରେ ତାଙ୍କ ନିଜ ପୁଅ ଇସମାଇଲ ଇସଲାମକୁ ବଳି ଦେବା ପାଇଁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ନେଇଥିଲେ ଯେ ସବୁଠାରୁ ପ୍ରିୟ ଜିନିଷ ତୁମର କ'ଣ ଅଛି ତୁମେ ଭଗବାନ ନାଁରେ ଦିଅ, ନିଜ ପୁଅକୁ ନେଇଥିଲେ। କିନ୍ତୁ ସେଇ ପୁଅ ଜାଗାରେ ସେତେବେଳେ ସମୟରେ ଦୁମ୍ବା ଯେଉଁ ମେଣ୍ଢା ଜାତୀୟ ପ୍ରାଣୀକୁ ବଳି ଦିଆହେଇଥିଲା, ତାଙ୍କୁ ହିଁ ମନେ ପକାଇବା ପାଇଁ ଆଜି ସାରା ଭାରତରେ, ସାରା ପୃଥିବୀରେ ସେ ଇବ୍ରାହିମ ଇସଲାମ, ଇସମାଇଲ ଇସଲାମକୁ ଭଗବାନଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ ଏବଂ ଏତେ ପରୀକ୍ଷାରେ ପାସ୍ ହେଇଥିଲେ ସେ ଭଗବାନ ପାଖରେ, ତାକୁ ହିଁ ମନେ ପକାଇବା ପାଇଁ ଆଜି ଆମେ ପର୍ବ ପାଳନ କରୁ। ଯେପରି ଭଦ୍ରକରେ ଆପଣ ଜାଣିଛନ୍ତି ଏଇଟା ଭାଇଚାରାର ସହର, ସବୁ ପର୍ବ ଆମେ ହିନ୍ଦୁ ମୁସଲମାନ ମିଶିକି ପାଳନ କରୁ। ବର୍ତ୍ତମାନ ଇଦଗାହରେ ନମାଜ ସରିଲା ଏବଂ ସମସ୍ତେ ଆଲିଙ୍ଗନ ହେଉଛନ୍ତି ଖୁସିରେ। ସମସ୍ତେ ହିନ୍ଦୁ ଲୋକ ସେଠି ଅପେକ୍ଷା କରିଛନ୍ତି, ମୁସଲମାନ ଲୋକ ଅପେକ୍ଷା କରିଛନ୍ତି, ଏକ ଦୁସରା କୋଳାକୋଳି ହେଇ ହାତ ମିଳାଉଛନ୍ତି ଏବଂ ସମସ୍ତେ ମାନେ ଏଇଟା ପ୍ରସାର କରୁଛୁ ସାରା ଭାରତରେ, ଏଇଟା ଯାଉଛି ଆମର ଭାଇଚାରାର ପର୍ବ।
ଏ ପର୍ବକୁ ବେଶ ଆନନ୍ଦ ସହକାରେ ପାଳନ କରିବେ। ଯାହା ସମସ୍ତଙ୍କ କହିବା କଥା ହେଉଛି, ପର୍ବ ହେଉଛି ତ୍ୟାଗ ବଳିଦାନ ପର୍ବ। ତେଣୁ ସମସ୍ତେ ଆଜି ନିଜ ସାଧ୍ୟ ମୁତାବକ ଆଜି ତ୍ୟାଗ କରିବେ ଏବଂ ସମସ୍ତେ କିଛି ଦାନ କରିବେ। ତେବେ ଦେଖାଯାଉ ଆଗାମୀ 3 ଦିନ ଏଇ ଭଦ୍ରକ ସହରରେ କେମିତି ପାଳନ କରାଯାଉଛି। ଭଦ୍ରକ ଇଦଗାହରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।